ରାଜ୍ୟ କଂଗ୍ରେସ ରାଜନୀତିରେ ନୂଆ ଟ୍ୱିଷ୍ଟ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଛନ୍ତି ନିରଞ୍ଜନ ହଟାଓ ଅଭିଯାନରେ ସାମିଲ ହୋଇଥିବା ନେତା। ବୈଠକରେ ସାମିଲ ନେତାଙ୍କୁ ନିରଞ୍ଜନ ଟ୍ୟୁସନ କରିଥିବା ଜଣାଯାଇଛି। ପରେ ନେତାମାନେ କହିଛନ୍ତି, ସେମାନେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିନାହାନ୍ତି। ଜଣେ ଯୁବ ନେତୃତ୍ୱକୁ ନେତୃତ୍ୱ ଦେବା ସପକ୍ଷରେ ଅଛନ୍ତି। ନିରଞ୍ଜନ ଇସ୍ତଫା ଦେଇସାରିଛନ୍ତି। ସେ ବର୍ତ୍ତମାନ ଆଭ୍ୟନ୍ତରୀଣ ସଭାପତି ଅଛନ୍ତି। ତେଣୁ ପରବର୍ତ୍ତୀ ସଭାପତି ପାଇଁ ପ୍ରସ୍ତାବ ଦିଆଯାଇଛି। ବୁଧବାର ଦିନ ପାନ୍ଥ ନିବାସରେ ଅସନ୍ତୁଷ୍ଟଙ୍କ ବୈଠକ ହୋଇଥିଲା। ଏଥିରେ ବାପି ସର୍ଖେଲଙ୍କ ସମେତ ଅନେକ ଦ୍ୱିତୀୟ ଧାଡ଼ିର ନେତା ସାମିଲ ହୋଇଥିଲେ। ବୈଠକ ପରେ ନିରଞ୍ଜନ କହିଛନ୍ତି, ନେତାମାନେ ତାଙ୍କୁ ନିନ୍ଦିତ କରିନାହାନ୍ତି ବୋଲି କହିଛନ୍ତି। ଗଣମାଧ୍ୟମ ଖବରକୁ ଭୁଲ ଦର୍ଶାଇଛି ବୋଲି କହିଛନ୍ତି। କଂଗ୍ରେସର ସ୍ଥିତି ଦେଖି ତାଙ୍କ ଭିତରେ ହତାଶ ଭାବ ଆସିଥିବା ସେମାନେ ଚିନ୍ତିତ। ସେଥିପାଇଁ ସେମାନେ ଏଭଳି ବୟାନବାଜି କରୁଛନ୍ତି। କାହାକୁ ପିସିସି ସଭାପତି କରାଯିବ ସେ ନେଇ ସେମାନେ କିଛି ଆଲୋଚନା କରିନାହାନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ମିଡ଼ିଆକୁ ଆମେ କୌଣସି ପ୍ରକାର ଏକଥା କହିବାକୁ ଚାହିଁବୁ ନାହିଁ। ଆମ ଆଭ୍ୟନ୍ତରୀଣ ସମସ୍ୟା। ଆମେ ଦଳ ସମ୍ପର୍କରେ ଆଲୋଚନା କରିଥିଲୁ, କ୍ଲୋଜ୍ ଡୋରରେ, ବାହାରେ ନୁହଁ। ସବୁ ଅନୁଭବୀ, ଦଳର ଅଭିଜ୍ଞ ଲୋକମାନେ ବସିଥିଲୁ। ଦଳ ସହିତ ଆମର ଓତପ୍ରୋତ ଜଡ଼ିତ ଅଛି। ଦଳ ଆମେ ଛାଡ଼ିନୁ, ପିଲାଦିନୁ ଦଳ ସହିତ କାମ କରୁଛୁ, ଛାତ୍ର କଂଗ୍ରେସରୁ କାମ କରୁଛୁ ଆଜି ପର୍ଯ୍ୟନ୍ତ। ଦଳ ଆଜି ଯେଉଁ ଅବସ୍ଥାରେ ପହଞ୍ଚି ଓଡ଼ିଶାରେ, ଆକୁ ନେଇ ଚିନ୍ତା ପ୍ରକଟ କରିବା କିଛି ଅସ୍ୱାଭାବିକ ନୁହେଁ। ଆକୁ ମିଡ଼ିଆ ଅନ୍ୟ ଢଙ୍ଗରେ ପ୍ରକାଶ ନ କରୁ। କାହାକୁ ହଟାଇବା ପାଇଁ ଆମେ କହିନୁ, ଚିରାଚରିତ ପଦ୍ଧତିରେ ଆମେ ଯାଇନୁ। ଅତୀତ ଦିନରେ ଯେମିତି ପ୍ରଦେଶ କଂଗ୍ରେସ ସଭାପତି ହଟାଯାଏ, ସେ ପରିସ୍ଥିତିରେ ଆମେ ନାହୁଁ।
ଆମେ ସାରଙ୍କ ପାଖକୁ ଆସିଥିଲୁ ତାଙ୍କର ବ୍ଲେସିଂ ନେବା ପାଇଁ, ତାଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ। ସାର୍ଙ୍କ ସାଙ୍ଗରେ କଥା କଲୁ, ସାର୍ ଯାହା କହିବା କଥା କହିଲେ। ସେଟା ସେ ଆଲୋଚନା ସାର୍ କହିଲେ ତୁମେ ଟିଭିରେ ଆଟଲିଷ୍ଟ ନ କୁହ ଯାଅ। ତେଣୁ ଆମେ ଟିଭି କହିବୁନି, ସାର୍ଙ୍କର ବ୍ଲେସିଂ ନେଇକରି ଗଲୁ ଏବଂ ସେ କହିଲେ ତୁମେ ଯାହା ପାଇଁ ଲାଗୁଛ, he is the best candidate.
ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ଭିତରେ ଗୋଟେ ହତାଶ ଭାବ ଆସିଛି ଏବଂ ଏହି ହତାଶ ଭାବରୁ କିପରି ଦୂର ହେବ ସେ ବିଷୟରେ ସେମାନେ ଚିନ୍ତିତ ଏବଂ ମନ ଭିତରେ ଧାରଣା ଥାଇପାରେ, ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରେ। ତେଣୁ ସେମିତି କିଛି ନାହିଁ। ଆମ ପରିବାରର କଥା, ମ୍ୟାଟର ସେଟଲ୍।
ତେବେ ଗତକାଲି ଏହି ଖବର ନେଇ ଆଉ କିଛି ଦିଗ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଗୋଟିଏ କଂଗ୍ରେସର ବିରୋଧୀ ଗୋଷ୍ଠୀ ଯେତେବେଳେ ମେଳି ବାନ୍ଧିଥିଲେ, ଗୋଟିଏ ବୈଠକ କରିଥିଲେ। ଏହାରି ଭିତରେ ଖବର ଆସିଥିଲା ଯେ ପିସିସି ପଦରୁ ନିରଞ୍ଜନକୁ ହଟାଇବା ପାଇଁ ଗୋଟିଏ ବିରୋଧୀ ମେଳି ବାନ୍ଧୁଛନ୍ତି। ତେବେ ଏନେଇ ମଧ୍ୟ ପିସିସି ସଭାପତିଙ୍କ ପ୍ରତିକ୍ରିୟା ଆସିଥିଲା। ସେ ଯାହା କହୁଥିଲେ କି କଂଗ୍ରେସର ଏଭଳି ବ୍ୟବସ୍ଥା ପାଇଁ ବା ଏଭଳି ଆଚରଣ ପାଇଁ ଅନେକ ସମୟରେ କଂଗ୍ରେସ ନିନ୍ଦିତ ହେଉଛି। କିନ୍ତୁ ଏହାରି ଭିତରେ ଆଉ ଏକ ଦିଗ ସାମ୍ନାକୁ ଆସୁଛି, ଯେଉଁ କଂଗ୍ରେସର ବିରୋଧୀ ଗୋଷ୍ଠୀ ସେହି କଥାକୁ ଖଣ୍ଡନ କରିବା ସହ ଯାହା କହିଛନ୍ତି, ଏହା ଗଣମାଧ୍ୟମରେ ଏହାକୁ ଭୁଲ ଭାବେ ଦର୍ଶାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ପ୍ରତିନିଧି ମୌସୁମୀ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ମୌସୁମୀ, ଦେଖନ୍ତୁ, ଗତକାଲି ପିସିସି ପଦରେ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଯେଉଁ ବିରୋଧୀ ମେଳି ବାନ୍ଧିଥିଲେ, ଗୋଟିଏ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିଥିଲେ। ଆପଣ ଜାଣିଥିବେ, ଏହାକୁ ନେଇ ପିସିସି ସଭାପତି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ସେ ଏହାକୁ ନିନ୍ଦା ମଧ୍ୟ କରିଥିଲେ। କିନ୍ତୁ ଦେଖନ୍ତୁ, ଆଜି ଆଉ ଗୋଟେ ଦିଗ ଆସୁଛି ଏ ଘଟଣାକୁ ନେଇ। କ'ଣ ରହିଛି ପ୍ରକୃତରେ, କ'ଣ ରାଜନୈତିକ ମାହୋଲ ରହୁଛି କଂଗ୍ରେସ ଭିତରେ?
ନିଶ୍ଚିତ ଭାବେ ଲିପି, ଆପଣ ଜାଣିଥିବେ କି ଅନେକ ବର୍ଷ ଧରି କଂଗ୍ରେସ ଶିବିରରେ ଗୋଟିଏ ନାରା 6 ମାସ ବର୍ଷର ସବୁବେଳେ ସାମ୍ନାକୁ ଆସେ କି ପିସି ସଭାପତି ବଦଳାଯାଉ। ପୁନର୍ବାର ସେଇ ପୁରୁଣା ରୋଗ କଂଗ୍ରେସର ରିଟର୍ଣ୍ଣ କରିଛି। କଂଗ୍ରେସ ଶିବିରର ଗୋଟେ ନୂଆ ଟ୍ୱିଷ୍ଟ ଦେଖାଯାଇଛି। 2 ଦିନ ପୂର୍ବରୁ କଂଗ୍ରେସର କିଛି ଦ୍ୱିତୀୟ ଧାଡ଼ିର ନେତା ତଥା କିଛି ନେତା ସେମାନେ ପାନ୍ଥନିବାସରେ ଏକ ବୈଠକ କରିଥିଲେ ଓ ସେ ବୈଠକରେ ତାଙ୍କର ସ୍ଲୋଗାନ ଥିଲା କି ପିସି ସଭାପତି ପରିବର୍ତ୍ତନ କରାଯାଉ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଯାଉ ଓ ସେ ସ୍ଥାନରେ ଯୁବ ନେତୃତ୍ୱ ହିସାବରେ କଟକ ବାରବାଟୀର ବିଧାୟକ ତଥା କଂଗ୍ରେସର ନେତା ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସି ସଭାପତି କରାଯାଉ। ଏ ନେଇ ସେ ଏଆଇସିସିକୁ ଏକ ପ୍ରସ୍ତାବ ମଧ୍ୟ ଦେବେ। ତ ଏଭଳି ଏକ ଆଲୋଚନା ବା ଚିନ୍ତନ ବୈଠକ ସେମାନେ କରିଥିଲେ ଓ 2 ଦିନ ପରେ ସେମାନଙ୍କର ମତ ମନ୍ତବ୍ୟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। 2 ଦିନ ପରେ ଦେଖାଗଲା କି ସେମାନେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଆସିଲେ, ତାଙ୍କଠୁ ଆଶୀର୍ବାଦ ଭିକ୍ଷା କଲେ ଓ ତାଙ୍କଠୁ ଦିଗ୍ଦର୍ଶନ ନେଇକି ଗଲେ। ଓ ଏଇ ସମସ୍ତ ଖବର ଯାହା ପ୍ରସାରଣ ହେଇଥିଲା, ସେଥିରେ ଗଣମାଧ୍ୟମର ଭୁଲ ଦର୍ଶାଇକି ସେମାନେ ସେଠାରୁ ତାଙ୍କ ନିଜ ମତରୁ ଖସିଯିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। 2 ଦିନ ପୂର୍ବରୁ ତାଙ୍କର ଗୋଟିଏ କଥା ଥିଲା ଆଉ 2 ଦିନ ପରେ ତାଙ୍କର କଥାରେ ପରିବର୍ତ୍ତନ ଆସେ। 2 ଦିନ ପୂର୍ବରୁ ସେମାନେ ନିରଞ୍ଜନ ହଟାଅ ନାରା ଦେଉଥିଲେ, ସମସ୍ତେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପ୍ରଶ୍ନ କରୁଥିଲେ ଓ 2 ଦିନ ପରେ ନିରଞ୍ଜନ ପଟ୍ଟନାୟକଙ୍କ ଆଶୀର୍ବାଦ ଭିକ୍ଷା କରି ଆସ, କଂଗ୍ରେସ କିଭଳି ନିରଞ୍ଜନ ପଟ୍ଟନାୟକଙ୍କ ସାହାଯ୍ୟରେ ଆଗେଇ ଯିବ, ଭୀଷ୍ମ ପିତାମହ ନିରଞ୍ଜନ ପଟ୍ଟନାୟକ ଏଭଳି ସମ୍ବୋଧନ କରିଥିଲେ ଓ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ କି 2 ଦିନ ପୂର୍ବରୁ ତାଙ୍କର ପାନ୍ଥନିବାସରେ କିଛି ନେତାଙ୍କୁ ନେଇକି ଯେଉଁ ଚିନ୍ତନ ବୈଠକ ହେଇଥିଲା, ସେଥିରେ ପିସି ସଭାପତି ହଟାଅ ନାରା ନଥିଲା। ସେମାନଙ୍କର ଥିଲା କି ଗୋଟେ ଯୁବ ନେତୃତ୍ୱ ହିସାବରେ କଂଗ୍ରେସର ଭାର ଦିଆଯାଉ, ଯିଏକି ଅର୍ଜୁନ ଭଳି ରାଜ୍ୟ କଂଗ୍ରେସକୁ ସମ୍ଭାଳି ପାରିବ।
ଓ ନିରଞ୍ଜନ ପଟ୍ଟନାୟକଙ୍କୁ ସେମାନେ ଭୀଷ୍ମ ପିତାମହ ବା ମାର୍ଗଦର୍ଶକ ହିସାବରେ ଦେଖୁଛନ୍ତି। ତ ଆପଣ ଜାଣନ୍ତି କି 2 ଦିନ ପୂର୍ବରୁ କିଛି କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀଙ୍କର ଗୋଟିଏ ଦାବି ଥିଲା ଓ 2 ଦିନ ପରେ ପିସି ସଭାପତିଙ୍କୁ ତାଙ୍କ ବାସଭବନରେ ଭେଟିଲା ପରେ ତାଙ୍କର ସମ୍ପୂର୍ଣ୍ଣ କଥା ବା ମତ ମନ୍ତବ୍ୟରେ ପରିବର୍ତ୍ତନ ଆସିଛି। ତେଣୁ ଏହାର ଭିତରେ ଦେଖାଯାଉଛି କି ନିରଞ୍ଜନ ପଟ୍ଟନାୟକଙ୍କ ପିସି ସଭାପତି ପଦକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି ଓ ଦଳୀୟ କନ୍ଦଳ ମଧ୍ୟ ସାମ୍ନାକୁ ଆସୁଛି। ଓ ଯାହା କହିବା କଥା ନିରଞ୍ଜନ ପଟ୍ଟନାୟକଙ୍କର, ଯଦି କିଛି ଗୋଷ୍ଠୀ ଚାହାନ୍ତି କି ପିସି ସଭାପତି ପରିବର୍ତ୍ତନ ହଉ, ତାହେଲେ ଏହା ବହୁତ ଖୁସିର କଥା। ସେମାନେ ନିଜେ ମୋ ପାଖକୁ ଯଦି ପ୍ରସ୍ତାବ ନେଇକି ଆସିଥାନ୍ତେ, ମୁଁ ସେଥିରେ ଖୁସି ହେଇଥାନ୍ତି। କିନ୍ତୁ ଏଭଳି କଂଗ୍ରେସ ଭବନ ଛାଡ଼ିକି ଅନ୍ୟ ଏକ ସ୍ଥାନରେ ବୈଠକ କରି ଏଭଳି ଲୋକଙ୍କ ପାଖରେ ଯେଉଁ ମେସେଜଟି ଗଲା, ଏହା ନିହାତି ଭାବେ କଂଗ୍ରେସ ବର୍ତ୍ତମାନ ସମୟରେ ଯେଭଳି ଭାବେ ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ଅତି ଖରାପ ପ୍ରଦର୍ଶନ କରି ଧୂଳି ଚାଟିଛି। ତେଣୁ ଏଇଭଳି ମେସେଜ ଯିବା ଫଳରେ କଂଗ୍ରେସ ଦଳ ଦିନକୁ ଦିନ ଆହୁରି ଦୁର୍ବଳ ଅଭିମୁଖେ ଯାଉଛି। ତେଣୁ ଏଭଳି ସେମାନେ ବୈଠକ ନ କରି ସିଧାସଳଖ ମୋ ପାଖକୁ ପିସିସି ପରିବର୍ତ୍ତନ ନେଇ ପ୍ରସ୍ତାବ ନେଇକି ଆସିଥାନ୍ତେ, ତାହେଲେ ମୁଁ ହୁଏତ ସେଥିରେ ସମର୍ଥନ କରିଥାନ୍ତି ଓ ମୁଁ ଏଆଇସିସିକୁ ଏ ପ୍ରସ୍ତାବ ପଠାଇବାରେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥାନ୍ତି। ଏଭଳି ଭିତରେ ଆପଣ ଦେଖିଥିବେ କିଛି ନେତାଙ୍କ ମଧ୍ୟରେ ତାଙ୍କ ମତରେ ପାର୍ଥକ୍ୟ ଦେଖାଦେଉଛି, ପରିବର୍ତ୍ତନ ଦେଖାଯାଉଛି। ଯେଉଁଠି ଯେଉଁ ଗୋଷ୍ଠୀ ଆଜି ପିସି ସଭାପତିଙ୍କୁ ଭେଟିବା ପାଇଁ ଆସିଥିଲେ, ସେମାନଙ୍କର କହିବା କଥା କି ପରବର୍ତ୍ତୀ ସଭାପତି ହିସାବରେ ସେ ମହମ୍ମଦ ମୋକିମଙ୍କୁ ଚାହୁଁଛନ୍ତି। ଏହି ପ୍ରସ୍ତାବକୁ ନିରଞ୍ଜନ ହଁ ମଧ୍ୟ କରିଛନ୍ତି। କି ନିରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟରେ ଆପଣ ଦେଖିଥିବେ, ସେ କହୁଛନ୍ତି କି ପିସି ସଭାପତି ପରବର୍ତ୍ତୀ କିଏ ହେବ ସେ ନେଇ ମୋ ସହ କୌଣସି ଗୋଷ୍ଠୀ କିଛି ଆଲୋଚନା କରିନାହାନ୍ତି। ତେଣୁ ଏହାରି ଭିତରେ ଆପଣ ଦେଖିଥିବେ ଦୁଇଟି ଚିତ୍ର, 2 ଦିନ ପୂର୍ବର ଗୋଟିଏ ଚିତ୍ର, 2 ଦିନ ପରର ଚିତ୍ର। 2 ଦିନ ପୂର୍ବରୁ ଯେଉଁ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ ନିରଞ୍ଜନ ହଟାଅ ନାରା ଦେଉଥିଲେ, 2 ଦିନ ପରେ ତାଙ୍କରି ପାଖକୁ ଆସିକି ତାଙ୍କର ଆଶୀର୍ବାଦ ଭିକ୍ଷା କରିକି ତାଙ୍କୁ ଭୀଷ୍ମ ପିତାମହ କହିକି ସେ ଏଭଳି ଭାବେ ସମ୍ବୋଧନ କରୁଛନ୍ତି ଆଉ ଏହା କେବଳ ଏକ ଭୁଲ ଖବର ପ୍ରସାରଣ ହେଇଛି ବୋଲି ଗଣମାଧ୍ୟମର ଦୋଷ ଦେଉଛନ୍ତି। ତେଣୁ ଏହାରି ଭିତରେ ଦେଖାଯାଉ କି କଂଗ୍ରେସର ଆଗାମୀ ଗତି କୁଆଡ଼େ ଯାଉଛି। এই ଦଳୀୟ କନ୍ଦଳକୁ ସାଇଡ୍ କରିକି କଂଗ୍ରେସ ନିଶ୍ଚିତ ଭାବେ ଅନ୍ୟ ରାଜନୈତିକ ଦଳ ଭଳି ଲୋକଙ୍କ ପାଖକୁ ଯାଇପାରୁଛି କି ନାହିଁ, ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ସୁଦୃଢ଼ କରିପାରୁଛି ନାହିଁ, ତାହା ଦେଖିବାକୁ ବାକି ରହିବ। ପିସିସି ସଭାପତି ପଦର ପରିବର୍ତ୍ତନକୁ ନେଇକି ଯେଉଁ ରାଜନୀତି ହେଉଛି, ତା କେତେ ଦୂର ଗତି କରିବ, ତା ମଧ୍ୟ ଦେଖିବାକୁ ବାକି ଅଛି। ଏହାରି ଭିତରେ ମହମ୍ମଦ ମୋକିମ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି କି ସେ ପିସିସି ସଭାପତି ହେବାକୁ ଚାହୁଁଛନ୍ତି କି ନାହିଁ। କିନ୍ତୁ ଏଇ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ତାଙ୍କର କେବଳ ସେ ଗୋଟିଏ ସ୍ଲୋଗାନ କି ପରବର୍ତ୍ତୀ ପିସିସି ସଭାପତି ଯୁବ ନେତୃତ୍ୱ ହିସାବରେ ମହମ୍ମଦ ମୋକିମଙ୍କୁ କରାଯିବ। କାରଣ ସାରା ରାଜ୍ୟରେ କଂଗ୍ରେସ ଧରାଶାୟୀ ହେଇଥିବା ବେଳେ କେବଳ କଟକ ବାରବାଟୀରେ ବିଜେଡିକୁ ହଟେଇକି କଂଗ୍ରେସ ନେତା ମହମ୍ମଦ ମୋକିମ ସେଠି ଗଡ଼ ଜିତି ପାରିଥିଲେ। ସେଥିପାଇଁ ମହମ୍ମଦ ମୋକିମଙ୍କ ଉପରେ ହୁଏତ ଜନତା ବିଶ୍ୱାସ କରିପାରିବେ। ସେଥିପାଇଁ ଯୁବ ନେତୃତ୍ୱ ହିସାବରେ ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରାଯାଉ, ଏ ଗୋଷ୍ଠୀଙ୍କର ଏଭଳି ଦାବି ରହିଥିଲା। କିନ୍ତୁ ଆଜି ତାଙ୍କର କଥାରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳୁଥିଲା। ଯେତେବେଳେ ସେ ପିସିସି ସଭାପତିଙ୍କୁ ଭେଟିଥିଲେ, ତାପରେ ତାଙ୍କ କଥାରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା କି 2 ଦିନ ପୂର୍ବରୁ ସେ ଯେଉଁ ସ୍ଲୋଗାନ ଦେଉଥିଲେ, ଯେଉଁ ପରିବାରବାଦ କଥା କହୁଥିଲେ, ଯେଉଁ ପିସିସି ସଭାପତି ପଦର ପରିବର୍ତ୍ତନ କଥା କହୁଥିଲେ, ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଥିଲେ, 2 ଦିନ ପରେ ତାଙ୍କ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରି ତାଙ୍କର ଆଶୀର୍ବାଦ ନେଇ ତାଙ୍କ
ଦଳ ଯେତେବେଳେ 2 ଦିନ ପୂର୍ବରୁ ଗୋଟିଏ କଥା ସାମ୍ନାକୁ ଆସୁଥିଲା, ଆଜି ହୁଏତ ସେମାନେ କଥା ବଦଳାଇଛନ୍ତି। ଅନେକ ସମୟରେ କଂଗ୍ରେସ ମଧ୍ୟରେ ଅନ୍ତର୍କନ୍ଦଳ କଥା ସାମ୍ନାକୁ ଆସିଛି। ଏହାର ଭିତରେ ପିସିସି ବଦଳାଅ ଅଭିଯାନ କେତେ ଆଗକୁ କୋଉ ମୋଡ଼ ନେଉଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।